ହବ ବେ, ମନ ପ୍ରାଣ ଦେଇ ମୁଖସ୍ତ ଗର୍ଭସ୍ଥ କଲେ ସିନା ହବ।
ମୁଁ ତ କରୁଛି, ହେଲେ ମୋର ହଉନି।
ବେ, କରୁଛୁ ନା ରାତି ପାଇଲା ପରେ ମୋବାଇଲରେ ଚାଟିଂ ଚଲେଇଛୁ? ବା ତମରି ଭଳି ଆର୍ଟିଷ୍ଟ ମାନଙ୍କ ପାଇଁ ଏ କଳାକାର ମାନେ ବଦନାମ ହବାକୁ ବସିଲେଣି।
ମଉସା!
ଏଇ ମଉସା ନା ଖୁଚୁରା ପଇସା କଲା ମଉସା।
ସେମିତି କହିବନି।
ଏ?
ଆମର ସଂଘ ଅଛି, ସଂଘରେ ପକେଇ ତମ ଅନୁଷ୍ଠାନକୁ ବ୍ଲାକ୍ ଲିଷ୍ଟରେ ପକେଇଦେବି।
ଏ, ର, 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 ର। ବେ, ବ୍ଲାକ୍ ଲିଷ୍ଟରେ ପକେଇବୁ ନା କଦଳୀ ଲିଷ୍ଟରେ ପକେଇବୁ? ବ୍ଲାକ୍ ଲିଷ୍ଟରେ ପକେଇଦବୁ?
ହଁ।
ହଇଲୋ, ଏ ସୁଇଟି।
କଣ?
ଏ କଣ୍ଟ୍ରାକ୍ଟ ହେଲା ବେଳେ ତୁ ଗୋଟେ ଗେହ୍ଲେଇକି କହୁଛୁ।
କଣ କହୁଥିଲି?
ମଉସା, ମୁଁ ଟ୍ୟାଲେଣ୍ଟେଡ ଆର୍ଟିଷ୍ଟ।
ଆଉ?
ମୋର ଦିନକୁ 6000 ଟଙ୍କା ବଜେଟ।
ନେବି ନା।
କସ୍ମେଟିକ ବାବଦରେ ଏତେ ନେବି, ଲିପଷ୍ଟିକ ବାବଦରେ ଏତେ ନେବି, ଗଡ଼ାଗଡ଼ି ବାବଦରେ ଏତେ ନେବି, ଲଭ୍ ସିନ୍ ବାବଦରେ ଏତେ ନେବି, ରେପ୍ ସିନ୍ ବାବଦରେ ଏତେ ନେବି। ତ ଖାଲି ପଇସା ତ କଣ୍ଟ୍ରାକ୍ଟ କରୁଛୁ।
ମଉସା, ମଉସା, କଥା କଣ କି, ଏ ବିରୋହୀ ରୋଲ ମୁଁ କେବେ କରିନାହିଁ। ମୋର ସବୁବେଳେ ନେଗେଟିଭ ରୋଲ। ସେଥିପାଇଁ ମତେ ଟିକେ ଅଡୁଆ ଲାଗୁଛି। ତଥାପି ମୁଁ କରୁଛି।
ତୁ ନେଗେଟିଭ ଆର୍ଟିଷ୍ଟଟା ତ ଚେହେରା କହିଦଉଛି ଆଉ। ହଁ, ହଉ, କେତେ ଚେଷ୍ଟା କରିଛୁ ସେଇଟା ମତେ ଟିକେ କହନି।
କହିବି ତ?
ହଁ, କହ, କହ, କହ।
ହଉ, କହୁଛି ଶୁଣ।
କହ।
ଏ ବନଗିରି, ଏ ଲତାଗିରି, ମକାନ୍ତ।
ଏ, ର, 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 ବେ, ର, ର, କଣ ୱାର୍ଡ କହିଦେଲୁ? ଏ, ଏ, ଘଇତାକୁ ତ ସବୁ କାନ୍ଥ ନୁହଁ, କବାଟ କହୁଛନ୍ତି, ବୁଝୁନା? କଥା କହୁନୁ, କହିଲା କାନ୍ଥ। ଏ, ର, ର, ର। ବେ, ତୁ ଏମିତି ସଂଳାପ କହିଲେ ଲୋକମାନେ ଯାତ୍ରା ଦେଖିବେ ନା ମୋର ପଇସା ସେଇଲେ ସିନା ପଶିବ।
କେମିତି ପଶିବ?
ଆ, ପାଖୁଆ ପଶି।
ସେଠିକି ମାନେ ତମ ପାଖକୁ ଯିବି?
ମୋ ପାଖକୁ।
ମଉସା, ମୁଁ ତମ ପାଖକୁ କାହିଁକି ଯିବି? ମୁଁ ଏମିତି ସେମିତି ଆର୍ଟିଷ୍ଟ ନୁହଁ। ମୋର ବ୍ୟାନର ଅଛି, ଷ୍ଟେଜକୁ ଚଲେ ଟୋକା ମାତିଲେ।
ର, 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 ଟୋକା ମାଚୁଛନ୍ତି? ହଁ।
ଆଉ?
ବ୍ୟାନର ଅଛି?
ଆଉ?
ବେ, ଟୋକା ନାଚୁଛନ୍ତି ନା ପ୍ୟାଣ୍ଟ ସାର୍ଟ ଖୋଲିକି ଫିଙ୍ଗୁଛନ୍ତି? ଟୋକା ମାଚୁଛନ୍ତି।
ଆଉ?
ବେ, ଯଦି ଟୋକା ମାଚୁଛନ୍ତି ତାହେଲେ ତୋର ପଶୁନି କଣ ପାଇଁ? ଆମ ପାଖୁଆ ପଶେଇଦେବି, ତା ନହେଲେ କାଲି ସକାଳେ ତୋ ବେଡିଂ ବିସ୍ତାର ଧରି ଏଠୁ ତୋତେ ବିଦା କରିବି, ତୋ ଜାଗାରେ ଅନ୍ୟ କଳାକାର ଆଣି ଛିଡ଼ା କରିବି।
ନାଇଁ ମଉସା।
ନାଇଁ ମଉସା, ଏଁ?
ଯାହା କରୁଛ କର, ହେଲେ ଘରକୁ ଫେରିଯିବା କଥା ଜମା କୁହନି।
ତାହେଲେ ମୁଁ କିଛି କରିବିନି, ଖାଲି ପାଖୁଆ ପଶେଇଦେବି। ଆ ପାଖୁଆ, ପାଖୁଆ, ଆକୁ କିଛି କରିବିନି, ଖାଲି ପଶେଇଦେବି। ମୁଁ ଯେମିତି ଗାଇବି ତୁ ସେମିତି ଗାଇବୁ, ତୋତେ ପଶିଯିବ। ର ର ର ର ର, ର, ଅସୁବିଧା କଣ ହେଲା?
କାନ ଫାଟିଗଲା।
ଫାଟିଗଲା କାନ?
ମଉସା, ମୋ ଦ୍ୱାରା ହବନି, ଟିକେ ଆଡଜଷ୍ଟ କର।
ଓଲୋ। ନା, ମତେ ଯାହା ଜଣା ପଡୁଛି ତୁ କାହାରି ପାଖରୁ କଳା ନେଇନୁ ଆଉ।
କଳା ନେଇନି ନା। ତୁ କଳାକାର ହେଲି କେମିତି?
କାହା ପାଖରୁ କଳା ନେଇଛୁ?
ହାଁ?
କୋଉ ମ୍ୟାନେଜର ଠୁ ନେଇଛୁ ନା କୋଉ ହିରୋ ଆର୍ଟିଷ୍ଟ ଠୁ ନେଇଛୁ ନା କୋଉ ଡାଇରେକ୍ଟର ଠୁ କଳା ନେଇଛୁ?
କଣ କହିଲେ ମଉସା? କଳା ହିରୋ, ମ୍ୟାନେଜର, ଡିରେକ୍ଟର ପାଖକୁ ନିଆଯାଏ?
ଇରେ, କଳା ନ ନେଲେ ଉପରକୁ ଉଠିବୁ କେମିତି? ଏଇ ଯେତେ ସବୁ ଓଡ଼ିଶାରେ ନାମୀ ଦାମୀ ହିରୋଇନ ମାନେ ଅଛନ୍ତି, ଫିଲ୍ମରେ ଯେତେ ହିରୋଇନ, ସେମାନେ କାହାଠୁ କାହାଠୁ ଟିକେ ଟିକେ କଳା ନେଇକି ଉପରକୁ ଉଠିଛନ୍ତି ନା।
ଓହୋ, ସେଇଥିପାଇଁ ପାଟିରେ ପଶୁନାହିଁ।
ପାକୁଆ ମୁଁ ପଶେଇଦେବି।
ଥରେ ଯାଇଥିଲି, ଗୋଟେ କାନ ଫଟେଇ ଦେଇଛ। ଆଉ ଥରେ ଯିବି କଣ ଆଉ ଗୋଟେ କାନ ଫଟେଇବା ପାଇଁ? ଯିବି?
ଆଉ କାନ ଫାଟିବନି, ମୋ କଥାଟା ଶୁଣ। ଓଡ଼ିଶାରେ ଯେତେ ସବୁ ନାମୀ ଦାମୀ ହିରୋଇନ ମାନେ ଅଛନ୍ତି, ଏ ଟିକି, ଡଲି, ମନ୍ଦାକିନୀ ମାନେ ଯୋଉ ଅଛନ୍ତି, ଏମାନଙ୍କଠୁ ତତେ ଉପରେ ନେଇ ପହଞ୍ଚେଇ ଦେବି, ତୋର ସବୁ କଳା ପଶିଯିବ, ଆଉ ବାହାରିବ।
କଣ ହେଲା ମଉସା? ତମେ ମତେ କଳା ଦେବ?
ଏ, ରହ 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 ରହ, ତୁ ହସିକି ଉଡେଇ ଦଉଛୁ ମତେ। କାଇଁ ଏ ଅନୁଷ୍ଠାନରେ ମ୍ୟାନେଜର। ଆଉ ବେ ମୋଠୁ କଳା ନେଲେ ତତେ କେହି କିଛି କହିବନି। ଏମିତି ଡାଇରେକ୍ଟର ସୁଦ୍ଧା ତତେ ଡରିକି ରହିବେ। ଆଉ ଯଦି ଡାଇରେକ୍ଟର କିଛି କହିଲେ, ତାକୁ ଝାପାଏ ଲାଞ୍ଜ କଳା ଦେଇଯିବୁ, କାମ ଶେଷ। ଆ ପାଖୁଆ, ଆ ପାଖୁଆ, ଆ ୟୋ ବାପ ଲୋ।
ନଗଲେ ହବନି।
ଆ, ମୋ ପାଖୁଆ, ମୋ ପାଖୁଆ, ଏଇଠି ଏଇଠି।
କଣ ହେଲା? ମୁଁ ତମ କୋଳରେ ବସିବି।
ତୁ କୂଳ କୋଉଟା କୂଳ? ଏଇଟା ନଈ କୂଳ ନା ସମୁଦ୍ର କୂଳ? ଏଇଟା କୂଳ ନୁହଁ, ଏଇଟା ହଉଛି କଳା କ୍ଷେତ୍ର। କଳା କ୍ଷେତ୍ରରେ ବସିବୁ, କଳା କ୍ଷେତ୍ରରେ ବସିଲେ କଳା ପଶିବ, କଳା ପଶିଲେ କଳା ବାହାରିବ, କଳା ବାହାରିଲା ପରେ ଝାପାଏ ନବୁ, ପାଟିରେ ପକେଇବୁ, ମୁଣ୍ଡରେ ମାରିବୁ, ସବୁ କଳା ପଶିଯିବ, ଆଉ ବାହାରିବ। ଆ, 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 ଆଇଲା ଆଇଲା, ବ ବ ବ ବ ବ ବ, ଆ, ଏଇଠି ତ କଳା ପଶିବ। ମୁଁ ଯେମିତି ଗାଉଛି ସେମିତି ଗା। ହେ ବନଗିରି, ହେ ଲତାଗିରି, ମକାନ୍ତ ଗଲେ ମୃଗ ମାରି। ହେ ବନା ବନା
ମକାନ୍ତ ଗଲେ ମୃଗ ମାରି।
କହିବ ମକାନ୍ତକୁ ମାରିବେ।
ପଶୁଛି।
ଏ ନା, ମୋ ଦ୍ୱାରା ଆଉ ହବନି। ଆଜି ବେଡ଼ିଂ ଧରି ଘରକୁ ପଳେଇବି, ପଳେଇବି ତ। ହାଇ ହାଇ, କିଏ ତମେ?
ଆଲୋ, ଚିହ୍ନି ପାରୁନୁ? ମୁଁ ପରକାର ସିଏ।
କିଏ ମା ତମେ?
ସେ ଶଳା ବୁଢା ମତେ ଡାଉଟ କରୁଛି ବୋଲି ମୁଁ ବା ତୋ ପାଖକୁ ଏଇ ବେଶରେ ଆସିଛି।
ମୁଁ ଏଠି ଜମା ରହିବିନି। ସେ ବୁଢା ନା ସମସ୍ତ ପାଠ ମୁଖସ୍ତ କରିବା ପାଇଁ ଜମା ବି ସୁଯୋଗ ଦଉନି। ଆଉ ମୁଁ ଏକା ଏକା ମୁଖସ୍ତ କଲେ ମୋର କିଛି ମନେ ରହୁନି।
ତୁ ଜମା ବ୍ୟସ୍ତ ନା ଲୋ, ମୁଁ ଆସି ଯାଇଛି ମାନେ ଦେଖିବୁ ତୋର ସବୁ ହେଇଯିବ, ସବୁ ରସ ତୋର ନିଗିଡି ଯିବ।
ଖୋଜିରେ ଦିଅନ୍ତୁ, ଶୀଘ୍ର କାମଟା ସାରିଦିଅନ୍ତୁ। ମୁଁ ଆଉ କଣ ଆଉ ଟେନସନ କାଇଁ ଅଛି?
ଆଉ ବାହା ହେବି, ଆଉ ବାହା।
କାଇଁ, କଣ ହେଇଛି?
ଇଏ ଆଉ ଅବସ୍ଥାରେ ଅଛି।
ଅବସ୍ଥା?
ଇଏ ଯୋଉଠି ସୀତା ପାଟି କରୁଥିଲା, ଟୁକା ସେଠୁ ଉଠେଇ ଇଏ ଜଣେ ଉଠେଇ ନେଇଥିଲେ ହେଇଥାନ୍ତା। ଏକା ଘରେ ପାଞ୍ଚ ପାଞ୍ଚ ଜଣ। ମୁଁ ଆଉ ତୋ ଭଉଣୀକି ବାହା ହେବି?
କହୁଛି।
ନା ନା, ମୁଁ ଫ୍ରେଶ ମାଲ ଦେଖିକି ବାହା ହେବି। ମୁଁ ବାଘ, କଞ୍ଚା ମାଂସ ଖାଇବି, ତାପରେ ପଚା ମାଂସ ଖାଇବି। ମୁଁ ଆଉ ତୋ ଭଉଣୀକି ବାହା ହେବି? ଏ ନା, ହେଇପାରିବନି। ଆଉ ବାହା ଶୁଣିବି, ଶୁଣା।
ଆଜ୍ଞା, ଶୁଣନ୍ତୁ। ମୋ କଥା ଟିକେ ଶୁଣନ୍ତୁ, ମୋ କଥା ଟିକେ ଶୁଣନ୍ତୁ। ମୁଁ କିଛି ଭୁଲ କରିନି, ମତେ ବିଶ୍ୱାସ କରନ୍ତୁ, କିଛି ଭୁଲ କରିନି।
ଟୁକା ଉଠେଇକି ନେଇଥିଲେ?
ହଁ, ନେଇଥିଲେ, ହେଲେ ମୋ ଛୁଆ ହେଇନି। ମୋ ଗଙ୍ଗା ଜଳ ପରି ପବିତ୍ର, ପବିତ୍ର ମୁଁ।
ଶଳା ଟୁକା ଉଠେଇକି ନେଲେ, ମୁଁ ଅପବିତ୍ର ହେଇନି, ପବିତ୍ର ଅଛି। ବା କିଛି ଶୁଣିବିନି। ତୋ ବୋପାକୁ ବର୍ତ୍ତମାନ କୁକୁର କରି ମୋ ଘରକୁ ନେଇଯିବି। ମୋ ଘର ଦୁଆର ଆଗରେ ତାକୁ ବାନ୍ଧି ଦେବି। ଯୋଉଦିନ ତୁ ଟଙ୍କା ନେଇକି ଯିବୁ, ସେଇଦିନ ତୋ ବୋପାକୁ ଛାଡ଼ିବି, ତା ଆଗରୁ ଛାଡ଼ିବିନି। ନା, ମୁଁ ଆଉ ବାହା ହେବି? ଶଳା ଯେତେ ଆଶା କରିଥିଲି, 3 ଦିନ ଧରିକି ଅରୁଆ ଡାଲମା ଖାଇଛି, ଚୁଡ଼ା ଭଜା ଖାଇଛି। ଏଇଠି ରାତି ପାଇଥିଲେ ଗୋଟେ 10 12ଟା ଖାସି ମାରି ଦେଇଥାନ୍ତି, ଗୋଟେ ବାହାଘର ହେଇଥାନ୍ତା, ଟେଣ୍ଟ ବାଲା, ଜେନେରେଟର ବାଲା ସବୁ ପଇସା ଦେଇଥାନ୍ତି। ବାହାଘର ଭଳିଆ ବାହାଘର ଗୋଟେ ହେଇଥାନ୍ତା, ଗାଁ ଲୋକେ ଭୋଜି ଖାଇଥାନ୍ତେ। ଆଉ ବାହା ହେବି? ଏ, ନା! ଏ, ଭାବଗ୍ରାହୀ ମିଶ୍ର, ତୋ ପୁଅ ଯେମିତି ତୋତେ ପୁରୀ ପଠେଇ ଦେଇ ଗାଁରେ ଆସି କହିଲା ବାପା ଯାଇଛନ୍ତି ପୁରୀ, ମୁଁ ଆଜି ତତେ ମୋ ଘରକୁ ନେଇଯିବି। ମୋ ଘର ଦୁଆର ଆଗରେ ତତେ କୁକୁର କରି ବାନ୍ଧି ରଖିବି। ତତେ ପୋଡ଼ା ରୁଟି ଖାଇବାକୁ ଦେବି, କଞ୍ଚା ମାଉଁସ ଖାଇବାକୁ ଦେବି, ଅଇଁଠା ପଖାଳ ଖାଇବାକୁ ଦେବି। ୟା ପରେ ତୋ ପୁଅ, ତୋ ଝିଅ, ତୋ ବୋହୂ।